ଭବାନୀ ସାହୁ, ଜିଲ୍ଲା ଆହ୍ୱାୟକ, ଆମ୍ ଆଦମୀ ପାର୍ଟି, ବରଗଡ଼।
ଆଜି କାଣା ଘଟଣା କାଣା ହେଇଛେ?
ଆଜି ଆମେ ଆକ୍ଚୁଆଲି ସିସିଟିଭି କ୍ୟାମେରାକେ କାର୍ଯ୍ୟକ୍ଷମ କରବାର୍ ଲାଗି ଆଜି ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଛୁ। ବରଗଡ଼ ସହରରେ 2019 ମସିହାରେ ଅନେକ ସଂଖ୍ୟାରେ ସିସିଟିଭି ଲାଗିଥିଲା, କିନ୍ତୁ ସେଟା ଇହାଦେ ସବୁ ଅଚଳ ହେଇକିରି ପଡ଼ିଛେ, ମାତ୍ର 7ଟା କି 8ଟା ଖାଲି ଚାଲୁଛେ। ଆଉ ବରଗଡ଼ରେ ଯେନ୍ ପ୍ରକାର ଇହାଦେ ଅପରାଧିକ ସଂଖ୍ୟା ବଢ଼ିବାର୍ ଲାଗି ଲାଗିଛେ, ମହିଳା ସୁରକ୍ଷା ହଉ ଏବଂ ଜନସାଧାରଣଙ୍କର ସୁରକ୍ଷା ଦୃଷ୍ଟିରୁ ସବୁ ସିସିଟିଭିକେ ଚାଲୁ କରବାର୍ ଲାଗି ଆମେ ଡିମାଣ୍ଡ ରଖିଛୁ। ଏବଂ ଆପଣ ଜାନିଛନ୍ ଯେ ଗତକାଲି ଦିଲ୍ଲୀରେ ବି ଗୋଟେ ରାଙ୍କିଙ୍ଗ ଆସିଛେ ଯେ ପୁରା ୱାର୍ଲଡ ରାଙ୍କିଙ୍ଗରେ ଦିଲ୍ଲୀ ସହର ଇହାଦେ ବିଶ୍ୱର ସବୁଥିରୁ ହାଇଏଷ୍ଟ ସିସିଟିଭି କ୍ୟାମେରାରେ ଫାଷ୍ଟ ହେଇଛେ, ଲଣ୍ଡନ, ନ୍ୟୁୟର୍କ, ପ୍ୟାରିସକେ ବାଦ ଦେଇକିରି। ପର୍ ସ୍କୋୟାର ମାଇଲ୍ ଦିଲ୍ଲୀରେ 1836ଟା କ୍ୟାମେରା ଲାଗିଛେ ଏବଂ ଟୋଟାଲ 4,10,000 ସିସିଟିଭି କ୍ୟାମେରା ଦିଲ୍ଲୀ ଚାରିଆଡ଼େ ଲାଗିଛେ, ଯଦ୍ୱାରା କି ମହିଳା ସୁରକ୍ଷା ହେଲା କିମ୍ବା ଅପରାଧିକମାନଙ୍କୁ କାବୁ କରବାର୍ ଲାଗି ପୁଲିସକେ ସେଟା ସହାୟକ ହଉଛେ। ତ ଆମେ ବି ଆଜି ବରଗଡ଼ ଆମ୍ ଆଦମୀ ପାର୍ଟି ତରଫରୁ ଗୋଟେ ଡିମାଣ୍ଡ କରୁଛୁ, ଯେତେ ସଂଖ୍ୟାରେ ସିସିଟିଭି ବରଗଡ଼ରେ ଲାଗିଥିଲା ସେଟାକେ କାର୍ଯ୍ୟକ୍ରମ କରାଯାଉ ଏବଂ ଆହୁରି ଯେନ୍ ଯେନ୍ ଜାଗାରେ କ୍ରିଟିକାଲ ଜାଗା ମାନେ ଅଛି, ସେ ଜାଗାମାନଙ୍କୁ ବି ସିସିଟିଭି ଲଗାଯାଉ, ସୋ that ଲୋକଙ୍କର ଜନଜୀବନ ସୁରକ୍ଷା ହେଇପାରବା, ମହିଳାମାନଙ୍କର ସୁରକ୍ଷା ହେଇପାରବା। ଏଇ ପ୍ରକାର ନେଇକରି ଗୋଟେ ଆମେ ମେମୋରାଣ୍ଡମଟେ ଆଜି ଏସ୍ପି ମହୋଦୟଙ୍କୁ ଦେଉଛୁ ଏବଂ ଏଇଟା ମୁଖ୍ୟତଃ ସାଧାରଣ ଭାବରେ ଅପରାଧକେ କଣ୍ଟ୍ରୋଲ କରବାର୍ ଲାଗି ସହାୟକ ହେବା, ସେଥିର୍ଲାଗି ଆଜି ଆମ୍ ଆଦମୀ ପାର୍ଟି ଗୋଟେ ଡିମାଣ୍ଡ ଦଉଛି। ଆମେ ଯେନ୍ ଦେଖୁଛୁଁ ଯେ ବରଗଡ଼ର ପୁଲିସ ପୁରା ଶୀତଳ ହେଇ ପଡ଼ିଛେ ଏବଂ ଯେନ୍ ପ୍ରକାର ଭାବରେ ଅପରାଧିକ ବଢ଼ୁଛେ, ଅଶାନ୍ତ ପରିବେଶ ହଉଛେ, ଯେନ୍ ପେଟ୍ରୋଲିଂ ଗାଡ଼ି ଗୁଡ଼ାକ ବି ଆସୁଥିଲା ସେଟା ବି ଠିକ୍ ହିସାବରେ ନାଇଁ ଆସବାର୍, 112କେ ଫୋନ୍ କଲେ ବି ଠିକ୍ ହିସାବରେ ରେସ୍ପଣ୍ଡ ନାଇଁ ହେବାର୍। ଆଉ ବିଭିନ୍ନ ଜାଗାରେ ଆପଣ ଦେଖିବେ ତୁରାରେ ଇହାଦେ ପୁରା ଅଶାନ୍ତ ପରିବେଶ ରହିଛେ, ସବୁବେଳେ ଜୁଆ ଚାଲୁଛେ, ନିଶା କାରବାର ବଢ଼ୁଛେ, ସ୍ପିଡ଼ ବାଇକର୍ସ ମାନଙ୍କର ସଂଖ୍ୟା ବଢ଼ୁଛେ। ଏସବୁ ଭିତରେ ଦେଖିଲା ବେଲକେ ଗୋଟେ ସାଧାରଣ ଜନତାଟେ ବି ସୁରକ୍ଷିତ ନାଇଁନ। ତ ଆଜି ଏସ୍ପି ମହୋଦୟଙ୍କୁ ଏସବୁ ଜିନିଷ ଉପରେ ଆମେ ଚର୍ଚ୍ଚା କରମୁ ଆଉ ଡିମାଣ୍ଡ କରମୁ ଆମ୍ ଆଦମୀ ପାର୍ଟି ତରଫରୁ, ଆଉ ଏସବୁ ଉପରେ କାର୍ଯ୍ୟକ୍ରମ କରବାର୍ ଲାଗି ଆମର ଦାବି ରହିବା।
ଆଉ ଆପଣ ଯେଉଁ ଡିମାଣ୍ଡ ଯେନ୍ କରିବେ କ୍ୟାମେରା, ଯଦି ଆପଣ କିଛି ଆକ୍ସନ୍ ନେଲେ ଆପଣ କାଁ କରିବେ?
ଏଟାକେ ଯଦି କାର୍ଯ୍ୟକ୍ଷମ ନା କଲେ, ଆକ୍ସନ୍ ନାଇଁ ନେଲେ ବୋଲେ ଏଟାର ଉପରେ ନିଶ୍ଚିତ ଭାବରେ ଆମେ ଆଗକେ ଫେର ଆମର ଆନ୍ଦୋଳନ ଜାରି ରଖମୁ। ଏସ୍ପିଙ୍କର ଉପରେ ଆମେ ଡିଆଇଜିଙ୍କୁ ବି ଲେଖମୁ ଉପରେ, ଏବଂ ଯଦି ଇଏ ନାଇଁ ହେଲା ବୋଲେ ଜନସାଧାରଣଙ୍କ ନିକେ ଯାଇକରି ଆନ୍ଦୋଳନର ବି ପନ୍ଥା ଆମେ ଅବଲମ୍ବନ କରମୁ।